ମୁଁ ମୋ ସବୁ ଜିନିଷପତ୍ର ପ୍ୟାକିଂ କରିସାରିଛି। କେବଳ ଅପେକ୍ଷା କରିଛି ଇଏ ଗାଡ଼ି ଆସିଲା ପରେ, ତାପରେ ମୁଁ ଲୋଡ଼ ଆରମ୍ଭ କରିବି ଏବଂ ଆଜି ରାତିରେ ହିଁ ବାହାରିବି। ସୁକୁଟି, ସୁକୁଟି, ମୋ ପିଲାମାନଙ୍କୁ ଟିକେ ଦେଖାଅ ଭିଡ଼ିଓରେ। ଜୟ ଜଗନ୍ନାଥ। ମୁଁ ଦୀପକ ଦାସ। ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଯେଉଁ ଶୁଭ୍ରାଂଶୁ ଜାପୁ ମୋର ଏ ଅସୁବିଧା ଆଉ ଦୁଃଖ ସମୟରେ ସାଙ୍ଗ ଦେଇକିରି ମୋତେ ସାରା ଦୁନିଆକୁ ଜଣେଇ ଦେଇଥିଲା ମୋର ଦୁଃଖଟା, ସେଇଟା ସେ ହିଁ ଆଜି ଦୂର କରିଦେଇଛି। ସେ ମୋ ପାଇଁ ଗୋଟେ ଜାଗା ଠିକ୍ କରିଦେଇଛି ଏବଂ ସେଠି ଫାର୍ମ ହାଉସ୍ ଅଛି। ସେ ସେଠି ମୋତେ ଓନ୍ଲି ଫାର୍ମ ହାଉସ୍ ଭିତରେ ରହିବା ପାଇଁ ମୋତେ ଏଠି କାହିଁକି ନା ମୁଁ ରହିବି ଆଉ ମୋ ପିଲାମାନେ ରହିବେ ଆଉ ମୋ ଜିନିଷପତ୍ର ସବୁ ରହିବ। ଏଇ ସୁବିଧାଟା ସେ ମୋର କରିଦେଇଛି। ଯାହା ହଉ, ବହୁତ ଧନ୍ୟବାଦ ଜାପୁ। ତୁମେ ଏଇ ସୁବିଧାଟା ମୋର ଯେଉଁ କରେଇଦେଲ, ମୁଁ ଜୀବନ ସାରା ତୁମ ପାଖରେ ଋଣୀ। ତ ସମସ୍ତ ଇଏମାନଙ୍କୁ ମୁଁ ଜଣେଇ ଦେଉଛି, ଭିଉଅର୍ସମାନଙ୍କୁ ଜଣାଉଛି ଯେ he is my second godfather. Japu is my second godfather. Jay Jagannath.
Babuni, ଆସେ, ସେତିକି ଥାଉ, ଯିବା। ଓ ହିରୋ, ଓ ହିରୋ, ସେତିକି ଥାଉ, ଏକୁଟିଆ ଏକୁଟିଆ ଯାଇ ଖେଳୁଛୁ। ଆ ବାଉ, ବାଉ, ଆ ଯିବାରେ। ତାକୁ ଗୋଟେ ମଜା ଲାଗିଛି ଆଜି, ଖେଳୁଛି ଖେଳୁଛି ଖେଳୁଛି। ଆଉ ଆସେ। ସକାଳ 7ଟାରୁ ଖେଳିଲାଣି, ଏବେ ହେଲାଣି 9ଟା, ଫିର୍ ବି ତାର ମନ ବୁଝୁନି। ମୁଁ ଥରେ ଗଲି ଖେଳିବା ପାଇଁ, ମୁଁ ଖେଳି ଖେଳି ମୁଁ ଥକିଗଲି। ମୁଁ ଆକ୍ଚୁଆଲି ଶୋଇନି ଠିକ୍ସେ, ତ ତେଣୁକରି ମୁଁ ରେଷ୍ଟ ନେବି ବୋଲି ପଳେଇ ଆସିଲି। ମୁଁ କହିଲି ରେଷ୍ଟ ନେବି ଟିକେ। ସବୁ ଜୋତା ଫୋତା ରଖିଲି, ସିଏ ଗଲା, କିନ୍ତୁ ଖେଳୁଛି ଯେ ଖେଳୁଛି, ଆସୁ ହିଁ ନାହିଁ। ବାବୁନି, ଆରେ ଆକ୍ଚୁଆଲି ସେଇଠି ରହିକି ସିଏ ବି ବୋରିଂ ହେଇଯାଉଛି କେନ୍ଦୁଝରରେ ଏକୁଟିଆ। ଆ ଯିବା ଧନ, ଆ ଆ ଆ ଆସେ ଯିବା, ସେତିକି ତା ଭିତରୁ ଯାନି ବାଉ। ମୋଟୁ। ନେକ୍ସଟ ଟାଇମ୍ ମୁଁ ପକ୍କା ଭାକଳକୁ ନେଇ ଆସିବି। ଚାହେ ମୁଁ ଭୁବନେଶ୍ୱର ଆସେ, ଚାହେ ମୁଁ ପୁରୀ ଆସେ, ମୁଁ ଭାକୁଳକୁ 100% ନେଇ ଆସିବି। ସେ ତାର ସିଏ ଆକ୍ଚୁଆଲି ଏକାଥରେ ଆମେ ଭାକଳ ମୁଁ ତ ଆସିପାରିବୁନୁ। ଆଇଦର ଭାକଳ ଆସିବ, ଆଇଦର ମୁଁ ଆସିବି, ସେଇଟା ପ୍ରୋବ୍ଲେମ୍ ହେଉଛି। ଲୋକଙ୍କର ଚୁଟି ଛିଣ୍ଡି ଯାଇଛି। ବାବା, ସେତିକି ଥାଉ, ଆ ସେତିକି ଥାଉ, ସେତିକି ଥାଉ, ଆ ଯିବା, ଆ ଯିବା ବାଉ, ଆସ ସେତିକି ଚାଲ। ନାଇଁ ନାଇଁ, ଆଉ 2 ମିନିଟ୍ ନାଇଁ, ଚାଲ ଚାଲ, ପଳେଇଆ। ମାଇକ୍ରୋଫୋନ୍ ଫାଇକ୍ରୋଫୋନ୍ ଖରାପ ହେଇଯିବ, ଆ ପଳେଇଆ। ଆଉ ମାଇକ୍ରୋଫୋନ୍ ଖରାପ ହେଇଯିବ। ଯିବା ଆମେ କୁଆଡ଼େ ଯିବା ଏବେ? ମନ୍ଦିର ଯିବା। ଆମେ ଆକ୍ଚୁଆଲି ଥିଲୁ ଏଇଠି ହୋଟେଲଟା, ଏଇ ହୋଟେଲଟାରେ ଥିଲୁ। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଥିବେ, ଏ ହୋଟେଲଟା ମୁଁ ଛାଡ଼ି ଦେଇଥିବି। ଫାଇନାଲି ଆମେ ପହଞ୍ଚିଗଲୁ ଜଗା ପାଖରେ। ଆମେ ଟିକେ ଯାଉଛୁ ସେ ପାଣି ଟାଙ୍କି ପାଖକୁ। ଆମକୁ ଜଣେ ଭାଇ, ବଡ଼ ଭାଇ ଜଣେ, ସେ ଆମକୁ କହିଛନ୍ତି ବୁଲେଇ ନେବେ, ତ ତାଙ୍କ ପାଖକୁ ଯାଉଛୁ, ତାଙ୍କୁ ଦେଖା କରୁ, ତାପରେ ଯିବୁ ମନ୍ଦିର ଭିତରକୁ। ତ ଯାଇଥିଲୁ ଆମେ ମନ୍ଦିର, ଜଷ୍ଟ ଏବେ ଆସୁଛୁ। ସେଇଠି ଖାଇକି ଏକାଥରେ ପଳେଇ ଆସିଲୁ। ବିଶ୍ୱାସ କରିବନି, ତା ଭିତରେ ଏତେ ମାନେ ଗୋଡ଼ ଗୁଡ଼ା ତାତି ଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ଦର୍ଶନ କରିଥିଲି, ସବୁଠାରୁ ବେଷ୍ଟ ଦର୍ଶନ ଆଜି କଲି। ମୋତେ ଲାଗୁଛି ଏଇ ଟ୍ରିପ୍ଟା ମୋର କେବଳ ଜଗନ୍ନାଥଙ୍କ ପାଇଁ ଥିଲା। ମୁଁ ଟୋଟାଲ୍ ପାଖାପାଖି 2ରୁ 3 ଘଣ୍ଟା ରହିଲି ପାଖାପାଖି। ଏବେ ହେଲାଣି 1:30, 2ଟା। ମୁଁ ପହଞ୍ଚିଥିଲି ତା ଭିତରେ 10:30, 11ଟା ବେଳୁ। କେତେ ସମୟ ରହିଗଲି, ସବୁ ବୁଲିଲି, ଛୋଟ ମୋଟ ସବୁ କିଛି। ଆରୁକୁ ସବୁ ଦର୍ଶନ କରେଇଲି, କାରଣ ଆଗରୁ ଟାଇମ୍ ହୁଏନି ଆରୁକୁ ଏତିକି ଦର୍ଶନ କରିବାକୁ, ଯାହାଫଳରେ ଭଲ ଦର୍ଶନ ହେଲା। ଏବେ ଯିବା ଆମେ ତାଙ୍କ ପାଖକୁ, ଯାହା ପାଖ ପାଇଁ ଆସିଥିଲେ, ଯେଉଁ କାମରେ ଆମେ ଆସିଥିଲେ। ଏ ହେଉଛି ସେଇ ପିଲାଟା ଯେଉଁଥିପାଇଁ ମୁଁ ଆସିଥିଲି ଏତେ ଦୂରରୁ ଏତେ ଦୂର। ପୁରୀ ଆସିଛି ମୁଁ 300 କିଲୋମିଟର ତୋତେ ଏଇ ଚକୁଳିଆ ପଣ୍ଡା ହେଇକି ଦେଖିବା ପାଇଁ। ହେଁ ହେରେ, କେମିତି ଦେଖାଯାଉଛି ଦେଖନ୍ତୁ।
ବଢ଼ିଆ ଦେଖାଯାଉଛି ତୁ, ସୁନ୍ଦର ଦେଖାଯାଉନି? ବା, ଗୋଟେ ବାହାରେ ଗୋଟେ ତୋର ମୋର ଗୋଟେ ଫଟୋ ଉଠିଆ, ପୋଷ୍ଟ କରିବା ହେଲା। ଦେ, ତୁ ବାହା ହେଇଗଲୁ? ଆଉ ଥରେ ବାହାଘର ହବ? ଆଉ 22ଟା ବାହାଘର ହବ କହୁଥିଲୁ ପରା? 22ଟା ବାହା ହବୁ ତୁ? ଭଗବାନ, ଏଇଟା କି ହେଇଛି ରେ? ଆରୁ ତୋ ପାଖକୁ ଟିକେ ଦେଖିଲୁ, ଦେଖ ତ କ'ଣ ହେଇଛି ସିଏ। ବାସ୍ ବାସ୍, ଦେଖେ ତୋ ହାତ ଫାତ। ବାহ, ସୁନା ଫୁନା ପିନ୍ଧିକି ଛୁଆ ପୁରା ରେଡ଼ି ଭାଇ। ଏବେ ସମୟ ହେଇଛି 8:14। ମୁଁ ଭାଇମାନଙ୍କୁ କହିଥିଲି 8ଟା ବେଳେ, 7ଟାରୁ 8ଟା ଦେଖାଉ। କେତେ ସାରା ଭାଇ ଭଉଣୀମାନେ ମୋର ଆସିଛନ୍ତି। ଆକ୍ଚୁଆଲି ସମସ୍ତଙ୍କୁ ମୋତେ thank you କହିବାର ଅଛି ଦିଲ୍ ସେ। ଏତେ ସାରା ଭଲ ପାଇବା, ଏ ମେମୋରି ମୁଁ ଲାଇଫ୍ ଟାଇମ୍ କେବେ ବି ଭୁଲିବିନି। କାହିଁକି ନା ଗୋଟେ ନର୍ମାଲ ପିଲା, ମୁଁ କେବେ ଭାବିନଥିଲି ମୋତେ ଏତେ ସାରା ଭଲ ପାଇବା ମିଳିବ। ସମସ୍ତଙ୍କୁ thank you so much. ଇଏ ଭାଇ ମୋତେ ଆଜି ଦିନମାନ ପୁରୀ ବୁଲେଇଛନ୍ତି। ଏ ଦୁଇ ଜଣ, ବିପୁଲ ଆଉ ଇଏ କୁନି କୁନି ଛୁଆମାନେ ମୋର ଦେଖିବାକୁ ଆସିଛନ୍ତି। ଇଣ୍ଡିଭିଜୁଆଲ ସମସ୍ତଙ୍କୁ ଦେଖେଇ ପାରୁନି। ସାର୍ ଆସିଛନ୍ତି ଏତେ ଦୂରରୁ କେଉଁଠୁ। ହଁ, thank you sir. କେଉଁଠି ଥିଲା ଆପଣଙ୍କ ଘର? ପୁରୀ। କେତେ ସୁନ୍ଦର। ଇଏ ମୋତେ କହୁଛି ମୋ ନାଁ ଭାକଳ, ମୋ ନାଁ ଭାକଳ, ମୋ ନାଁ ଭାକଳ, ମୋ ନାଁ କ'ଣ? ହଁ, ମୋ ନାଁ ଝାପ। ମ୍ୟାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସାଥିରେ ମିଶିକି। Thank you sir, thank you sir. ମାନେ ବହୁତ ଭଲ ଲାଗିଲା ଆପଣମାନେ ଏତେବେଳେ ଆସିଲେ। ଏବେ ଚିଆଁ ମୋତେ କ'ଣ ଏମିତି ଅନଉଛି ଭାଇ, ମୁଁ ଏମିତି ଜାଣିପାରୁଥିଲି କି ମୁଁ କିଏ। Thank you ଭାଇ। ହେଲା, ଏତେ ସମସ୍ତ ଇଣ୍ଡିଭିଜୁଆଲ ମୁଁ କାହିଁକି ନେବି ଜାଣିଛ ନା? ଏ ମେମୋରି ମୋତେ ଆଉ କେବେ ବି ଆସିବନି। ଆରେ, ଇଏ ଗୋଟେ ଆସିଛି ଆମର ମିମିର ଛୁଆ। ଏଇଟା ଫାଷ୍ଟ ଆପଣ ପୁରୀ ଯେଉଁ ଦେଇଥିଲି, ଏଇଟା ଗୋଟେ ସେଇ ଛୋଟିଆ ଛୁଆଟି। ମ୍ୟାମ୍ ଆସିଛନ୍ତି ଆଉ ତାଙ୍କ ହଜବ୍ୟାଣ୍ଡ। ଏ ଦୁଇ ଜଣ ବହୁତ ବ୍ୟୁଟିଫୁଲ୍ କପଲ୍। ଆଜି ମୁଁ ଏବେ ବାହା ହେଇଛି ରିସେଣ୍ଟଲି, ଆରେ 6 ମନ୍ଥ ହେବ। ମୁଁ ଇଣ୍ଡିଭିଜୁଆଲି କଥା ହେବି। ଆଉ ଯିଏ ଯିଏ ବି ଆସିଛନ୍ତି ଏଇଠିକି, ମୁଁ ସମସ୍ତଙ୍କୁ ମୋ ନମ୍ବର ଦେଇକି ଯିବି। ଯିଏ ଯିଏ ଯେତେବେଳେ ବି କଥା ହେବାକୁ ଚାହିଁବେ, ଟିକେ ଫ୍ରି ଟାଇମ୍ରେ କଲ୍ କଲେ ମୁଁ ନିହାତି କଥା। କେଉଁଠି ଆସିଛନ୍ତି ଆପଣ? ପୁରୀରୁ। ସବୁ ପୁରୀରୁ। ଏଇ, ମୁଁ କିଏ ରେ? ତୁ ମୋତେ କହନି କି ମୁଁ ବାଘା। Thank you ma'am, thank you. ଯିଏ ବି ଆସିଛନ୍ତି, ଭଲ କରିଛନ୍ତି। ଆଉ ସାର୍, ଏ ସାର୍ ଅଛନ୍ତି ପୋଲିସ ଆପଣଙ୍କର ଏ ସେଇ ନା ଏଇ ମନ୍ଦିରରେ, ପୁରୀ ମନ୍ଦିରରେ। ସାର୍ ବି ଆମକୁ ଦେଖା, ଫ୍ୟାମିଲି ବି ସାର୍ଙ୍କର ଦେଖନ୍ତି, ଆମକୁ ଦେଖା କରିବା। ସାର୍ଙ୍କୁ ପଠେଇଛନ୍ତି ଜବରଦସ୍ତି କି ଯାଆନ୍ତୁ ଦେଖା କରି ଆସନ୍ତୁ। ବହୁତ ଭଲ ଲାଗିଲା। Thank you so much ମୋ ଭାଇମାନେ, ଦିଲ୍ ସେ କହୁଛି। ଏଭଳିଆ ମିଟିଂ ଆଉ କେବେ ଲାଇଫ୍ରେ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଦିନଟା ମୁଁ ମେମୋରି ମୋ ମନେ ରଖିବି ମଲା ପର୍ଯ୍ୟନ୍ତ। ମୁଁ ସବୁ କାଶ ତୁମେମାନେ ମୋ ପାଖକୁ ଯାଇପାରନ୍ତ, ମୁଁ ତୁମକୁ ଏତେ ସାରା ଜୀବଜନ୍ତୁ ଦେଖେଇ ପାରନ୍ତି। ମୁଁ ଯେତେବେଳେ ରେସ୍କ୍ୟୁରେ ଯାଉଛି, ତୁମମାନଙ୍କୁ ନେଇପାରନ୍ତି। ମୁଁ ଯେଉଁଠି ରହୁଛି ନା, ସବୁଠାରୁ ବଡ଼ କଥା ହେଲା, ଆପଣ ପରେ ଆସୁଛନ୍ତି।
ଆପଣ ମାନେ ଖୋଜି ଖୋଜିକି ମାନେ ଆପଣ ଭୁଲ ଆପଣଙ୍କର ଡିପ୍ ରିସୋର୍ଟ ଆଗରେ କାଲି ଯୋଉ କହିଥିଲେ, ଆପଣ କଣ କହିଲେ? ତାପରେ କହିଲେ ନା ସ୍ୱର୍ଗଦ୍ୱାର ସାମ୍ନା, ଗେଟ୍ ସାମ୍ନା ଲାଇଟ୍ ଖୁଣ୍ଟି କହିଥିଲେ। ଆମେ ଏଠି ଲୋକାଲ ଲୋକ, ସବୁ ଜାଣିଛୁ। ମୁଁ ମୋର ସବୁଆଡ଼ୁ ଯିଏ ଆସନ୍ତି, ମୁଁ ଲୋକେସନ ପାଇଯାଏ, ଯୋଉଠି ଯୋଉ ଲୋକେସନ ଯିଏ କହିଥାନ୍ତି। ଝିଅ ସକାଶେ ମୁଁ ପୁରା ହଇରାଣ ହେଇ ଫଟୋ ନେଇକି, ତା ବ୍ଲେଜ ମରିଯାଇଛି। ସେ ସେଇ ମନ ଦୁଃଖରେ ଆସିବ ଫଟୋ ଦେଖେଇବାକୁ ଆପଣ।
ଓ ହଁ, ମୁଁ ଇଣ୍ଡିଭିଜୁଆଲି କଥା ହେବି। ମୁଁ ଆଜି ଇଣ୍ଡିଭିଜୁଆଲ ସମସ୍ତଙ୍କ କଥା ହେବି। ଏତେ ସାରା ଭାଇମାନେ ମୋର ଯେ କ'ଣ ହେଇଛି ରେ ବାବୁ? ହଁ, ଏ କେତେଟା ଏଠି ବେଲୁନ ରେ ତୋର ଅଛି? କେତେଟା ବେଲୁନ ଅଛି? କେତେଟା ଅଛି ରେ? ହଁ, 20 रुपया। କେତେଟା ଅଛି କହ, କେତେଟା ଅଛି? एक ठो 20 रुपया। तू गिन के बता कितने ठो है, କେତେଟା ଅଛି? କେତେଟା ବାବୁ? କ'ଣ ହେଲା ବାବୁ? बाबू, ए ठो निकाल के सबको एक एक दे जा। मैं तुझे 500 रुपया देता हूँ, तू सबको दे दे जा, एक एक करके जो जो लेना चाहता है जा। है सेकंड रामू। हाँ, अबे अबे ସମସ୍ତଙ୍କୁ ଦେ ଦେ। ଆବେ ଦେ, ଓଡ଼ିଆ ବୁଝୁଛୁ ନା ନାହିଁ? ବୁଝୁଛୁ ତ? ଦେ, ସମସ୍ତଙ୍କୁ ଦେ ଦେ। बाहर कर, निकाल जोर लगा के। नहीं। ହଁ, ଯୋଗ ଅଛି, ଯୋଗ ଅଛି, ଯୋଉଠି ଯୋଗ ହବ। ହଁ, ଆଉ କିଏ ଛୋଟିଆ ଛୁଆ ଅଛି ବାବା?
ମ୍ୟାଡାମ ମାନେ ରିଟର୍ନ ଫେରିଲୁ, ପୁଣି ସେଠୁ ରିଟର୍ନ ଫେରିଲୁ। ଗାଡ଼ି ପିଛା ପିଛା ବୁଲି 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 ମୁଁ କହିଲି ସ୍ୱର୍ଗଦ୍ୱାର।
ମୁଁ ବା ସ୍ୱର୍ଗଦ୍ୱାର ସାମ୍ନା କହିଥିଲି ଠିକ ସମୟ।
ବାଲି ସାହି ତାଙ୍କର ଏଇଠି ପୁରା ଲାଗିକି ଆମର ସାହି। ସବୁ ଜାଣିଛୁ ଆମେ। ମୁଁ କହିଲି ଯିବେ କୁଆଡ଼େ ସେ? ଆଉ ଫଟୋ ଦେଖି ଦେଇଛୁ ଆମେ, ଫଟୋ ମତେ କାଢି ଆପଣ message.
Thank you, thank you so much ସମସ୍ତଙ୍କୁ ବେ, ସମସ୍ତଙ୍କୁ। କେ ଆର ଗୋଟେ ଦେଇଛି ତ?
ମତେ ଗ୍ରୀନ କଲର ଦେଇଛି।
ଯେତିକି ଆଉ ଯେଠି ଛୋଟ ଛୁଆ ଅଛନ୍ତି, ଆମ ସମସ୍ତଙ୍କୁ ଗୋଟେ ଗୋଟେ ଦେ ନା, ଆମେ ଗୋଟେ ଗୋଟେ ସମସ୍ତଙ୍କୁ ଦେ। ଭଲ ଭାକଳ, ଆକ୍ଚୁଆଲି ଭାକଳ ଆସିପାରିବ, ଆଇଦର ମୁଁ ଆସିପାରିବି।
ଜଣେ କିଏ ନ ରହିଲେ ତ କାମ
ଜଣ କିଏ ନ ରହିଲେ ତାକୁ ଚିହ୍ନନ୍ତି ସମସ୍ତେ, ତାକୁ ସମସ୍ତେ ଚିହ୍ନନ୍ତି, ମୋତେ ସମସ୍ତେ ଚିହ୍ନନ୍ତି, ନହେଲେ ଆଉ କାହାକୁ ଚିହ୍ନିବେନି।
ତ ତାର ସିଏ ତା ବାଟରେ ବୁଲୁଛି ଆଉ।
ସିଏ ନୁହଁ କାମ, ସେ ତାକୁ ଚିହ୍ନିଛନ୍ତି, ମୋତେ ଚିହ୍ନିଛନ୍ତି, ଦୁଇ ଜଣ ଭିତରୁ।
ସମସ୍ତଙ୍କୁ thank you ଆଉ ଥରେ ପୁରା। ଚାଲ, କ'ଣ କହିବି, ଏ ପୁରୀ ବେଳାଭୂମିରେ ଥାଇକି କହିବା ଜୟ ଜଗନ୍ନାଥ। Thank you. ସରିଲା ତୋର? ହଁ, ଆରେ ଖୁସି ପୁରା। ଆରେ ବାह, ଆରେ ବାହ, ଯା ତା ସହିତ ଯା। ଦେଖ, 500 ଟଙ୍କାଟା ଦେ ବେଟା। ହଁ, ଏଇଠିକି ଆଣ, ମୁଁ ଦେବି ତାକୁ। ସୁନ୍ଦର ଗିଫ୍ଟ ମୋତେ ଦେଇଛନ୍ତି ଏଇ ଦୁଇ ଜଣ ବ୍ୟୁଟିଫୁଲ୍ କପଲ୍। ମୁଁ ତାଙ୍କୁ କହିଥିଲି ତ, ସେଥିପାଇଁ ମୋତେ ମୋ ପାଇଁ ଗୋଟେ ଛୋଟିଆ ଗିଫ୍ଟ କରିଛନ୍ତି। ନାଇଁ, ଆକ୍ଚୁଆଲି ଦେ ଆର୍ ବ୍ୟୁଟିଫୁଲ୍। ମୋ ପାଇଁ ଗୋଟେ ଆକୁ ଖୋଲିଦିଅ ତ ଭାଇ।
ଆଜ୍ଞା ଭାଇ।
ଖୋଲିଦିଅ ଆରାମରେ, ଆରାମରେ, ଆରାମ। ମୁଁ କୁଆଡ଼େ ଯାଉନି, ତମମାନେ ରଖିଦେଲେ ମୋତେ, ମୁଁ ପୁରୀରେ ରହିଯିବି। କେତେ ସୁନ୍ଦର ଗିଫ୍ଟ, ମୁଁ ଏଥିରୁ ଖୋଲିକି ଦେଖୁଛି।
ମ୍ୟାଗ୍ନେଟ୍, ଫ୍ରିଜ୍ ମ୍ୟାଗ୍ନେଟ୍।
ଆରେ, ଫ୍ରିଜ୍ ମ୍ୟାଗ୍ନେଟ୍, ଫ୍ରିଜ୍ରେ ରହିବ।
ଫ୍ରିଜରେ ଆପଣ ଲଗେଇ
ବ୍ୟୁଟିଫୁଲ୍। ମୋତେ ବନ୍ଦନା ବୋଲି ଗୋଟେ ଝିଅଟି ଦେଇଥିଲା ବହୁତ ସୁନ୍ଦର ଗିଫ୍ଟ। ମୁଁ ତାକୁ ଆଜି ପର୍ଯ୍ୟନ୍ତ ଲଗେଇ ପାରିଲିନି। ଇଏ ଗୋଟେ ସେକେଣ୍ଡ, ଏ ଗିଫ୍ଟଟା ବହୁତ ସୁନ୍ଦର ଲାଗୁଛି।
ଏଇଟା କିନ୍ତୁ ପୁରୀରୁ ନେଇକି ଯାଉଛନ୍ତି ଆପଣ, ଯେମିତି ହେଲେ ଲଗେଇବେ।
ଆରେ ନିହାତି, ମୁଁ ଏଇଟା ଫ୍ରିଜରେ ଲଗେଇଦେବି। ମୁଁ ତାଙ୍କ ଗିଫ୍ଟ ବି ମଧ୍ୟ ଏପର୍ଯ୍ୟନ୍ତ ଲଗେଇନି। Thank you so much ଯିଏ ଯିଏ ବି ଆସିଲେ। ମୁଁ ତ ସତରେ ଇମୋସନାଲ୍ ହେଇଯାଉଛି, ତୁମମାନଙ୍କୁ କ'ଣ କହିବି ରେ। ମୁଁ ତ ଭିଡ଼ିଓରେ ପାଖରେ ଥିଲେ ତୁମମାନଙ୍କୁ ସମସ୍ତେ ଡେଲି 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 ଦେଖିଥାନ୍ତି, ଏତେ ଦୂରରେ। Thank you, thank you. ହଁ, ସମସ୍ତଙ୍କୁ thank you. ମୋ ଭାଇଟା, ଏମାନେ ମୋତେ କିଛି ଆଡ୍ରେସ୍ କିଛି ପାଇନଥିଲା, ଫିର୍ ବି ଯାଇଥିଲେ ମୋ ପାଖକୁ। ତମେ ଦୁଇ ଜଣ ଯିବ।
ଆଜ୍ଞା।
ଯଦି କେବେ ବି କେନ୍ଦୁଝର ଏରିଆରେ କାହାକୁ କିଛି ବି ଦରକାର ହେଲ୍ପ, କେଉଁଠି ବି ହଉ, ମୋତେ ଫୋନ୍ କରିବେ। ୟା ଫିର୍ କେଉଁ ପିକନିକ୍ ଗଲେ, କିଛି ଗଲେ, ଯଦି ମୁଁ ଫୋନ୍ ନ ଉଠାଇ ପାରୁଛି, ଜାପୁ ଆରବ ଲୋକେସନ୍ ଡାଇରେକ୍ଟ ସର୍ଚ୍ଚ କରିବ, ମୋ ଘରେ ପହଞ୍ଚାଇ ଦେବ। ମୁଁ ଏଇଠି ସମସ୍ତଙ୍କୁ ଚିହ୍ନି ଯାଇଛି, ଆଉ ମୋତେ ଚିହ୍ନିବାକୁ ଆଉ ଅସୁବିଧା ହେବନି। ହେଲା, ନିହାତି। ଆଉ କେହି ଟାଇମ୍ କାଢ଼ିକି ଯିବ ପୁରା, ସେଇ 2 ଘଣ୍ଟା ଘଣ୍ଟେ ପାଇଁ ନୁହେଁ, ଟାଇମ୍ କାଢ଼ିକି ଯିବ ଗୋଟେ ଦିନ ପାଇଁ। ଆମେ ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର କରୁଛେ ଏବେ, ହେଲା। ଆଗକୁ ଅଛି ଆମର କଟେଜ୍ କରିବା, ତାର ଭିତରେ ମାନେ ଡଗ୍ କଟେଜ୍ କରିବା, ତାକି ଯିଏ ଯାହା ପେଟ୍କୁ ନେଇକି ଯିବ, ବୁଝିପାରୁଛ? ତାର ଭିତରେ ରହିବ, ତା ଭିତରେ ବୁଲିବ, ଗୋଟେ ଦିନ ବୁଲିବ, ତାପରେ ଯିବ। Thank you. ହେଲା, ମୁଁ ଯିବି, ବହୁତ ଦିନ ହେଲାଣି, ବହୁତ ସମୟ ହେଲାଣି, ମୋ ଛୁଆମାନେ ସମସ୍ତେ ଅପେକ୍ଷା କରିଛନ୍ତି, ମୋ ଫ୍ୟାମିଲି ମାନେ, ହଁ, ସମସ୍ତଙ୍କୁ thank you, thank you. ଆଉ ମୁଁ କହିପାରିବି, ମୋ ପାଖରେ ଶବ୍ଦ ନାହିଁ, ସେତିକି ଥାଉ। ହେଲା, thank you. ଆଉ କାହାର ସେଲ୍ଫି ନେବାର ଅଛି, ନେଇଯିବା, ପଳେଇବା। ଆସ ଆସ। ନେ, ଖୁସି? ହଁ, ଖୁସି ତ। ଆଜି ଯାଇକି ସକାଳେ ମାଗୁଥିଲା ଜଣକୁ, ସେ ବହୁତ ଗାଳି କରୁଥିଲା, ମୁଁ ଆକୁ ଦେଖିଛି। ଭଉଣୀଟେ ରୁହ। ହଁ, ମୋ ମା ଦେଖିଲେ ବହୁତ ଖୁସି ହବ। ଦେଖେ ବୋଉ, ବୋଉ ଦେଖେ, ତୁ ଝିଅଟା ଜନ୍ମ କରିପାରିଲୁନୁ, ଦେଖେ ତୋତେ ପୁରା ପୁରୀ ବେଳାଭୂମିରେ ତ ତୋତେ ତୋ ଝିଅ ମିଳିଗଲା। ହେଲା, ଦେଖ। Thank you. ଓ ମୋ ମା, ଏ I ତ ଆରୁ ଆରୁ, ତୁ ଆଜି ଆମର ଅଛୁ ବହୁତ ଦୌଡ଼ିବା ପାଇଁ। ଆଉ ଗୋଟେ 500 ଆଣିବୁ, ଯା, ଜଲ୍ଦି ଯା। ମୋ ଭଉଣୀଟା ନାଇଁ, ମୋ ପାଖରେ କିଛି ନାହିଁ। ନାଇଁ, ଜମା ନାହିଁ, ଜମା ଜମା ନାହିଁ, ଜମା ନାହିଁ। ଆଜି ମୁଁ ଏତେ ବ୍ୟସ୍ତ ରହିଲି, ଆଜି ମୋ ପାଖକୁ ଦୁଇ ଜଣ ଆସିଛନ୍ତି ଯେ, ଏଇ ଦେଖ, ମୋତେ କହି ସକାଳୁ ଆଜି ସେ ଗଳିରେ ମୁଁ ଦେଖେଇନି କିଛି, ହେଲା, ଆଡ୍ରେସ୍ ଦେଖେଇନି। ପିଲା ଆଜି ପଶି ସବୁ ହୋଟେଲ ଖୋଜି ତାର ଏଇଠି ବିଲେଇ ହେଲା। ଏଇ ବାବା, ଏଇ ଦୁଲୁଲୁ କ'ଣ ମୋର ଗୋଟେ ଏଇଭଳିଆଟେ ଅଛି, ଏଇଭଳିଆଟେ ହେବ ସେ ଛୋଟିଆଟା ଯେଉଁଟା ଆଖିରୁ ପାଣି ବାହାରୁଛି, ଏଇଭଳିଆଟେ ହେବ। ସୁନ୍ଦର କରି ରଖିଛି ରେ ବାବା। ପୁରୀ ବେଳାଭୂମିକୁ ମୋ ପାଇଁ ଆସିଲୁ, ହେଲା। ତୋ ବାପା ତୋତେ ଆଣିନଥାନ୍ତା, ଘରେ ବସେଇଥାନ୍ତା। ତ ମୋତେ thank you କହିବୁ, ହଁ, ହ୍ୱାଟ୍ସଆପ୍ରେ ଟେକ୍ସଟ କରିବୁ, thank you uncle, ତମ ପାଇଁ ମୁଁ ପୁରୀ ବେଳାଭୂମି ବୁଲିଲି। ହଁ, ଯଦି ଛାଡ଼ିଗଲା ପଳେଇବ, ଆଉ ଧରିପାରିବନି। ଫାଇନାଲି ପୁରୀର ଟ୍ରିପ୍ ମୋର ସରିଲା। ଏବେ ମୁଁ ଆସିଛି ଖୋର୍ଦ୍ଧା, କାହିଁକିନା ମୋତେ ବନ୍ଦେ ଭାରତରେ ଯିବାର ଅଛି। ବନ୍ଦେ ଭାରତ ଚାଲୁନି କିନ୍ତୁ ପୁରୀରୁ ଡାଇରେକ୍ଟ, ତ ଖୋର୍ଦ୍ଧାରୁ ସେ ଯାଉଛି। କାରଣ ମୁଁ ଆସିଲା ବେଳେ 10 ଘଣ୍ଟା ବହୁତ କଷ୍ଟ ହେଇଥିଲା, ତ 3 ଘଣ୍ଟାରେ ମୁଁ 9ଟା 9:30 ସୁଦ୍ଧା ପହଞ୍ଚିଯିବି କେନ୍ଦୁଝରରେ। ତେଣୁକରି ରାତି 5ଟାରେ ଉଠିକି ପଳେଇ ଆସିଛି ଖୋର୍ଦ୍ଧା। ଦୁଇଟା କଥା ବହୁତ ଭଲ ଲାଗିଲା। ମଉସାକୁ ଜଣେ ଆମରି ସବସ୍କ୍ରାଇବର, ତାଙ୍କର ଫାର୍ମ ହାଉସ୍ ଅଛି, ସେ ତାଙ୍କୁ ଗୋଟେ ଜାଗା ଦେଲେ, ତାଙ୍କ ରକ୍ଷଣାବେକ୍ଷଣ କରିବାକୁ ପ୍ରମିସ୍ କଲେ, ତାଙ୍କୁ ସବୁକିଛି ନେଇକି ଗଲେ। ଆଉ ଜଣେ ପାଖରେ ମୋତେ ବହୁତ ଖୁସି ଲାଗିଲା ୱିଥ୍ ମଉସା। ମୁଁ ଚାହୁଁଥିଲି କେଉଁଠି ନା କେଉଁଠି ମଉସା ଆର୍ଥିକ ସାହାଯ୍ୟ ତ ପାଇଯାଇଥିଲେ, ଯେତିକି ପାଇବା କଥା ବହୁତ ପାଇଥିଲେ ଆର୍ଥିକ ସାହାଯ୍ୟ, ସେତିକିରେ ନଥିଲା ଖାଲି ଫାଇନାନ୍ସିଆଲ ସଲ୍ଭ ହେଇଗଲେ, ତାଙ୍କ ଘର ଭଡ଼ା, ପର ଭଡ଼ା ଯାହା ବି ଥିଲା ମଉସାଙ୍କର ସଲ୍ଭ ହେଇଥିଲା। ଆଉ ତାଙ୍କର ବାକି ବୁକର ଯାହା ଯେଉଁଠି ଥିଲା ସବୁ ସଲ୍ଭ ହେଇଥିଲା। ଏବେ ରହୁଥିଲା ତାଙ୍କୁ କିଏ ଆଡ଼ପ୍ସନ୍ କରିବା କଥା ବା ତା ଘରେ ରହିବା। ମୁଁ ଯଦି ଡଗ୍ ଦୁଇଟିକୁ ନେଇଥାନ୍ତି, ମଉସାଙ୍କର କେହି ନାହାନ୍ତି, ନା ତାଙ୍କର ପୁଅ ତାଙ୍କ ପାଖରେ ରହିଲା, ନା ତା ଫ୍ୟାମିଲି କେହି ରହିଲେ, ତ ଦୁଇଟାକୁ ଡଗ୍ ନେଇଯାଇଥିଲେ ସିଏ ବି ଡିପ୍ରେସନ୍ରେ କିଛି ହେଇଯାଇଥାନ୍ତା। ଆଉ ଏକ୍ସଟ୍ରିମଲି ଭଲ ପାଆନ୍ତି ମଉସା ସେ ଡଗ୍ ଦୁଇଟାକୁ। ତ ମୁଁ ଡିସାଇଡ଼୍ କଲି କି ତାଙ୍କୁ ଡଗ୍ ଦୁଇଟା ସେ ତାଙ୍କ ସାଥିରେ ଥାଇ ସେମିତି କିଛି ତ କଥା ହେଇ ଦୁଇଟା ଫ୍ୟାମିଲି ଆମକୁ ମିଳିଥିଲେ। ଦୁଇଟା ଫ୍ୟାମିଲିରୁ ଗୋଟେ ଫ୍ୟାମିଲି ତାଙ୍କୁ ଆଡ଼ପ୍ସନ୍ କଲେ। ତାଙ୍କଠୁ ମୁଁ ତାଙ୍କ ଡଗ୍ ଛଡ଼େଇବାକୁ ଚାହୁଁନଥିଲି, ଯାହାଫଳରେ ତାଙ୍କୁ ଗୋଟେ ପରିବାର ବି ମିଳିଲା, ଗୋଟେ ଫାର୍ମ ହାଉସ୍ ମିଳିଲା, ତାଙ୍କ ଡଗ୍ ବି ରହିବେ, ସିଏ ବି ରହିବେ। ଆଉ ବସି ରହିଥିଲେ ତାଙ୍କୁ ପ୍ରୋବ୍ଲେମ୍ ହେଇଥାନ୍ତା। କାମ କରା ଲୋକ, ତା ଆକ୍ଟିଭିଟି ରହିବ, ସେ କାମ କରିବେ। ତାଙ୍କୁ ୱାନ୍ ଟାଇପ୍ ଅଫ୍ ଘର ହିଁ ମିଳିଗଲା। ମୁଁ ଖୁସି। ଆମ କର୍ତ୍ତବ୍ୟ ଏଇ ଜାଗାରେ ଯାଇଥିଲା, ବାକି ଉପରବାଲାଙ୍କ ଇଚ୍ଛା, ଭଗବାନ ଜଗନ୍ନାଥଙ୍କର ଇଚ୍ଛା, ସେ ଯାହା ମଉସା ପାଇଁ ଲେଖିଥିବେ। ମୋ କର୍ତ୍ତବ୍ୟ ଏଇଠି ଏଇ ପର୍ଯ୍ୟନ୍ତ ଥିଲା। ଆଗକୁ ଯଦି କିଛି ବି ସାହାଯ୍ୟ ଦରକାର ପଡ଼େ ମଉସାଙ୍କର, ଡେଫିନେଟଲି ମୁଁ ତାଙ୍କ ସହିତ ରହିବି। ମୁଁ ଲୋକେସନ୍ ଏଇଥିପାଇଁ ମଉସାଙ୍କର କହୁନି, କେଉଁଠି ଅଛନ୍ତି କ'ଣ ଦେଖାଉନି, କାହିଁକି ନା ବୁଝିପାରୁଥିବେ, ମୁଁ ଚାହୁଁନି କି ତାଙ୍କ ପୁଅ ପରେ ଯାଇ ତାଙ୍କୁ ସେଠି ହଇରାଣ କରୁ, ଆଉ ସିଏ ସେଠି କି କୌଣସି ପ୍ରକାର ଅସୁବିଧା ହେଇକି ସିଏ ସେଠୁ ପୁଣି ସେ ମ୍ୟାମ୍ ସିଏ ବି ବିରକ୍ତ ହୁଅନ୍ତୁ କି ଯିଏ ନେଇଛନ୍ତି ତାଙ୍କୁ। ତ ଯାହା ବି ହଉ, ସବୁକିଛି ଭଲ ଥିଲା। ଏବେ ମୁଁ ଯାଉଛି କେନ୍ଦୁଝର। ଏ ଭାଇ ମୋର ଦୁଇଟା, ଏ ବିପୁଲ ଆଉ ଇଏ, ଷ୍ଟିଲ୍ ମାନେ ବିଶ୍ୱାସ କରିବେନି, ମୁଁ କ'ଣ ଜିତିଛି କ'ଣ ହାରିଛି ଜଣା ନାହିଁ। ଏମିତି କିଛି ଭାଇମାନେ ମୋର ମୋ ସାଥିରେ ଯୋଡ଼ି ହେଇଛନ୍ତି, ମୁଁ ନିଜକୁ ସତରେ ପ୍ରାଉଡ଼୍ ଫିଲ୍ କରୁଛି। ଏ ପିଲା ଦୁଇଟି, ଇଏ ଆଉ ବିପୁଲ, ରାତିରେ ଶୋଇ ବି ନାହାନ୍ତି, ମୋତେ ଆଣିକି କେବଳ ଖୋର୍ଦ୍ଧା ଛାଡ଼ିବେ ବୋଲି। ଆଉ ମୁଁ ଯାଉଛି ସିଆଡ଼େ, ଜୀବଜନ୍ତୁ ଅପେକ୍ଷା କରିଥିବେ। ଏବେ ପଳେଇ ବନ୍ଦେ ଭାରତରେ। ଏବେ ହେଲାଣି 6:30, ଯାଇକି ପୁଣି 9ଟା 9:30ରେ ପହଞ୍ଚିଯିବି। ଠିକ୍ ଅଛି ଫ୍ରେଣ୍ଡସ୍, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।